ତଳେ ପୁରୀ ଜିଲ୍ଲା ଗୋପ ବ୍ଲକର କନକ ନ୍ୟୁଜ୍ ପ୍ରତିନିଧି ସନ୍ତୋଷ ରାୟ ଗୋପ ଥାନା ଆଇଆଇସିଙ୍କ ଏକ ଭାଇରାଲ ଭିଡିଓକୁ ନେଇ ଖବର ପ୍ରକାଶିତ କରିଥିଲେ। ଖବର ପ୍ରକାଶ ପାଇବା ପରେ ଗୋପ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ନିଜ ରାଗ ସମ୍ଭାଳି ନପାରି ଖବର ପ୍ରକାଶ କରିଥିବା ଉକ୍ତ ସଂସ୍ଥା ଓ ତାର ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଉକ୍ତ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରିବା ପାଇଁ ଧମକ ଦେଇଥିଲେ। ଯାହାର ପ୍ରତିବାଦରେ ଆଜି ପୂର୍ବ ନିଷ୍ପତ୍ତି କ୍ରମେ ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ଆହ୍ୱାନରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ଉପସ୍ଥିତ ରହି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଏନ୍ଏସି କୋଣାର୍କ, କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ା, ପିପିଲି, ଚାରିଛକ, ସତ୍ୟବାଦୀ, ସାକ୍ଷୀଗୋପାଳ, ପୁରୀର ଅନେକ ସାମ୍ବାଦିକ ଏକତ୍ରିତ ହୋଇ ଗୋପଠାରେ ଏକ ବୈଠକ କରିଥିଲେ। ଉକ୍ତ ବୈଠକରେ ସମ୍ପୃକ୍ତ ଗୋପ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କ ବଦଳି ଜିଲ୍ଲା ବାହାରକୁ କରିବା ସହିତ ଜନୈକ ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ଦାବିରେ ପୁରୀ ଏସ୍ପି ବିଶାଲ ସିଂଙ୍କୁ ଏକ ଦାବିପତ୍ର ଅନଲାଇନରେ ଦେବା ସହ ଏକ ନକଲ ନିମାପଡ଼ା ଏସ୍ଡିପିଓଙ୍କୁ ପ୍ରଦାନ କରିଛନ୍ତି। ଯଦି ଆସନ୍ତା 48 ଘଣ୍ଟା ମଧ୍ୟରେ ଏହାର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ବାଧ୍ୟ ହୋଇ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ ନିମାପଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଆଜି ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସାମ୍ବାଦିକମାନେ ଏକ ଶୋଭାଯାତ୍ରା କରି ଗୋପ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report, SMG TV.
ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧି ପ୍ରଥମେ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଗଣମାଧ୍ୟମରେ ପ୍ରକାଶିତ କରିଥାଏ। କିନ୍ତୁ ଗତ 7 ତାରିଖ ଦିନ ଯେଉଁ ଖବରଟି ପ୍ରକାଶିତ ହୋଇଥିଲା, ଆଇଆଇସିଙ୍କର ଯେଉଁ ଅଡ଼ିଓଟି ଭାଇରାଲ ହେଇଥିଲା, ସେଇ ଅଡ଼ିଓ ଭାଇରାଲ ପରେ ଆଇଆଇସି ଉତ୍କ୍ଷିପ୍ତ ହୋଇ ମୋତେ ଯେଉଁ ଭଳିଆ ନାନା ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ହତ୍ୟା ଧମକ ଦେବା, ନିଜ ବନ୍ଧୁକରୁ ଗୁଳି ଫୁଟେଇ ମୋତେ ମାରିଦେବାକୁ ବି ଧମକ ଦେବା, ମୋ ଜୀବନ ପ୍ରତି ଏବେ ବି ବିପଦ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି ଆଉ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ, ରାଜ୍ୟର କିଛି ସଂଘର କର୍ମକର୍ତ୍ତାମାନେ ଆଜି ଏଠି ପହଞ୍ଚୁଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଦାବି, ସେ ଆଇଆଇସି ଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ ଆଉ ସେ ଜିଲ୍ଲା ବାହାରକୁ ଯାଆନ୍ତୁ, ଏତିକି ମୋର ଦାବି। ମୁଁ ନିଜେ ଏପର୍ଯ୍ୟନ୍ତ ଅସୁରକ୍ଷିତ ହେଇକି ଜୀବନ ବିତାଉଛି।
ମୁଁ ହେଉଛି ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ଜେନେରାଲ ସେକ୍ରେଟାରୀ ଅଛି। ଆଜି ପୁରୀ ଜିଲ୍ଲାର ଏଠି ଗୋପଠାରେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଛନ୍ତି ସାମ୍ବାଦିକ ବନ୍ଧୁମାନେ। ଏର କାରଣ ହେଉଛି, ଆପଣଙ୍କ 2 ଦିନ ତଳେ ଯେ ଗୋପ ଥାନାର ଆଇଆଇସି ଜଣେ କର୍ତ୍ତବ୍ୟରତ ସାମ୍ବାଦିକ କନକ ଟିଭିର ସନ୍ତୋଷ ରାୟଙ୍କୁ ଯେଉଁଭଳି ଭାବରେ ଗୁଳି କରି ମାରିଦେବା ପାଇଁ ହତ୍ୟା ଧମକ ଦେବା ସହିତ ଅତି କଦର୍ଯ୍ୟ ଭାବରେ ଗାଳିଗୁଲଜ କରିଛନ୍ତି, ତାକୁ ଆମେ ପ୍ରଥମତଃ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ। ସବୁଠୁ ଦୁଃଖ ଲାଗୁଛି, ଜଣେ ଆଇଆଇସି ଯିଏ ଆମକୁ ସୁରକ୍ଷା ଦେବା କଥା, ସୁରକ୍ଷା ଦେବା ବଦଳରେ ସାମ୍ବାଦିକ ବନ୍ଧୁମାନଙ୍କୁ, କର୍ତ୍ତବ୍ୟରତ ସାମ୍ବାଦିକ ବନ୍ଧୁମାନଙ୍କୁ ହତ୍ୟା କରିବା ପାଇଁ ଧମକ ଦେଉଛି। ୟାଠୁ ଭଳି ଜଘନ୍ୟ କଥା ନାହିଁ। ଏ ସମ୍ପର୍କରେ କାଲି ଯେତେବେଳେ ଖବର ପ୍ରସାରଣ ହେଇଛି, କନକ ଟିଭିରେ ଖବର ପ୍ରସାରଣ ହେଇଥିଲା, ଏ ଗୋଟେ ତଡ଼ିତ୍ ପ୍ରକାର ସବୁଆଡ଼େ ପ୍ରସାର ହେଲା ପରେ ଆମର ରାଜ୍ୟ ସଭାପତି ବିଭୂତି ଭୂଷଣ କର ମୋ ସହିତ ଆଲୋଚନା କରିଥିଲେ। ଆମ ଜିଲ୍ଲାର ସଭାପତି ଅଛନ୍ତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର ମହୋଦୟ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଏ ଆଲୋଚନା ପରେ ଆଜି ଯାହା ହଉ ମୋତେ ଖୁସି ଲାଗିଲା ଯେ ସବୁ ଏଠି ବିଭିନ୍ନ ସଂଘର ବନ୍ଧୁମାନେ ଏକାଠି ହେଇଛନ୍ତି, ସବୁ କର୍ତ୍ତବ୍ୟରତ ସାମ୍ବାଦିକ। ଏଥିରେ କାହାର କିଛି ବାଦ ବିବାଦ ନାହିଁ, କାହା ଭିତରେ କିଛି ଅସୁବିଧା ଭାବ ନାହିଁ, ସମସ୍ତେ ଏକାଠି ହେଇଛନ୍ତି ନ୍ୟାୟ ପାଇବା ପାଇଁ। ଆମର ଦାବି ହେଲା, ସମ୍ପୃକ୍ତ ଆଇଆଇସି ଯିଏ ହତ୍ୟା ଧମକ ଦେଇଛନ୍ତି ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯାହାକି ମେସେଜ ସାରା ଓଡ଼ିଶାକୁ ଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କୌଣସି ପୋଲିସ ଅଧିକାରୀ ଏଭଳି କଦର୍ଯ୍ୟ ବ୍ୟବହାର କରିବେ ନାହିଁ। ଯଦି ଏ ଆନ୍ଦୋଳନ ଆମେ ଯେଉଁ ଜାରି ରଖିଛୁ ଆଜିଠାରୁ, ଯଦି ଏ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତଳ ସ୍ତରରେ, ତାହେଲେ ଆମେ ଏ ଆନ୍ଦୋଳନକୁ ସାରା ରାଜ୍ୟକୁ ଏକଦମ ବିକ୍ଷିପ୍ତ ଭାବରେ ନେବୁ ଏବଂ ସାରା ରାଜ୍ୟରେ ସାମ୍ବାଦିକମାନେ ସାମିଲ ହେବେ ଏବଂ ଏକ ବଡ଼ ଧରଣର ଆନ୍ଦୋଳନ ହେବ ରାଜ୍ୟରେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ।